ବାଂଲାଦେଶରେ ପୁଣି ତେଜିଲା ଉତ୍ତେଜନା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନେଇ ଆଜି ପ୍ରକାଶ ପାଇଲା ରାୟ। ତାଙ୍କୁ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ରାୟ ଆସିବା ପୂର୍ବରୁ ରାଜଧାନୀ ଢାକାରେ ତେଜିଛି ଉତ୍ତେଜନା। ଉତ୍ତରପ୍ରଦେଶ ସୋନଭଦ୍ର ଜିଲ୍ଲାରେ ପଥର ଖଣି ଧସିବା ଘଟଣା। ଖଣି ଅଞ୍ଚଳରୁ ଉଦ୍ଧାର ହେଲା ଗୋଟିଏ ମୃତଦେହ। ସୋନଭଦ୍ର ଜିଲ୍ଲା ଓବ୍ରା ଥାନା ଅଞ୍ଚଳରେ ଗତ ଶନିବାର ପଥର ଖଣିରେ ଧସିଥିଲା ପଥର। ପାହାଡ଼ର ଏକ ଅଂଶ ହଠାତ୍ ଭୁଶୁଡ଼ି ପଡ଼ିବାରୁ ଅନେକ ଶ୍ରମିକ ଏବଂ ଜଣେ କମ୍ପ୍ରେସର ଅପରେଟର ଭଗ୍ନାବଶେଷ ତଳେ ଦବି ଯାଇଥିଲେ। ପ୍ରାୟ 15 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ଇସ୍ତଫା ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜଭବନକୁ ଯାଇ ସେ ରାଜ୍ୟପାଳଙ୍କୁ ନିଜର ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ସେପଟେ ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ପାଦନ କରିବାକୁ ନୀତିଶ କୁମାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟପାଳ। ନୂଆ ସରକାର ଗଠନ ଲାଗି ଜୋରଦାର ପ୍ରସ୍ତୁତି ଚାଲିଛି। ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ହ୍ୱାଇଟ୍ କଲାର ଟେରର ମଡ୍ୟୁଲରେ ସମ୍ପୃକ୍ତ ଥିବା ଆଉ ଜଣେ ଡାକ୍ତର ଅଟକ। ଦକ୍ଷିଣ କାଶ୍ମୀର ଏକ ସରକାରୀ ମେଡିକାଲ କଲେଜରେ କାର୍ଯ୍ୟରତ ହରିୟାଣାର ଜଣେ ମହିଳା ଡାକ୍ତରଙ୍କୁ ଜେରା କରାଯାଇଛି। ଏହି ମହିଳା ଡାକ୍ତରଙ୍କ ନାମ ପ୍ରିୟଙ୍କା ଶର୍ମା। ତାଙ୍କ ଘର ହରିୟାଣାର ରୋହତକରେ। ସାଉଦି ଆରବରେ ଭୟଙ୍କର ବସ୍ ଦୁର୍ଘଟଣା। ବସ୍ରେ ନିଆଁ ଲାଗି 42 ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଭାରତରୁ ଯାଇଥିବା ହଜ୍ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଏକ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇ ନିଆଁ ଲାଗିଯାଇଥିଲା। ବସ୍ଟି ମକ୍କାରୁ ମଦିନା ଅଭିମୁଖେ ଯାତ୍ରା କରୁଥିଲା। ସାଉଦି ଆରବ ସମୟ ରାତି ପ୍ରାୟ 11ଟାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାଜଧାନୀ ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ବାୟୁର ଗୁଣବତ୍ତା। ବାୟୁ ପ୍ରଦୂଷଣ ଯୋଗୁଁ ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଖି ଜଳାପୋଡ଼ା ହେବା ସହ ଶ୍ୱାସ ନେବାରେ ସମସ୍ୟା ଦେଖାଦେଉଛି। ବୃଦ୍ଧ, ଶ୍ୱାସରୋଗୀ ଏବଂ ଛୋଟ ପିଲାଙ୍କ ପ୍ରତି ବିପଦ ବଢ଼ିଛି। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଦିଲ୍ଲୀର କେତେକ ସ୍ଥାନରେ AQI 400 ପାର କରିଛି। ବାୟୁ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ପାଣି ସିଞ୍ଚନ କରୁଛନ୍ତି। ପାଣି ସିଞ୍ଚନ ଗାଡ଼ି ଦିଲ୍ଲୀର ବିଭିନ୍ନ ଗଳିକନ୍ଦିରେ ବୁଲି ପାଣି ସିଞ୍ଚନ କରୁଛି। ଏ ପ୍ରକ୍ରିୟା ଦ୍ୱାରା କିଛି ମାତ୍ରାରେ ବାୟୁ ପ୍ରଦୂଷଣ କମାଯାଇପାରିଛି। ପୋଲିସ ଏସ୍ଆଇ ଚାକିରି ବିକ୍ରି ଜାଲିଆତିର ତଦନ୍ତ ପାଇଁ ବ୍ରହ୍ମପୁର ଯାଉଛି ସିବିଆଇ ଟିମ୍। ବ୍ରହ୍ମପୁର ଜେଲ୍ ଅଭିଯୁକ୍ତଙ୍କୁ ପଚରାଉଚରା କରିବାର ସମ୍ଭାବନା ରହିଛି। ପୂର୍ବରୁ ମାମଲାର ତଦନ୍ତ ନେଇ ସିବିଆଇ ସୁପାରିଶ କରିଥିଲେ ରାଜ୍ୟ ସରକାର। ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ପରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ରିମାଣ୍ଡରେ ଆସିବେ ବିହାରୀ ବନ୍ଧୁକ ମାଫିଆ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ବନ୍ଧୁକ କାରବାରରେ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ବିହାର ଗଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ପେଶାଲ ଟିମ୍। ଗତ ଶନିବାର ବିହାର ବନ୍ଧୁକ ମାଫିଆ ଦିବ୍ୟାଂଶୁ କୁମାର ଓ ଚନ୍ଦନ କୁମାରଙ୍କୁ ଗିରଫ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ବେହେରାମପୁର ବେଆଇନ ବାଂଲାଦେଶୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ଜବରଦଖଲ କରି ତିଆରି ହୋଇଥିବା ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଏଠାରେ ସନ୍ଦିଗ୍ଧ ବେଆଇନ ବାଂଲାଦେଶୀ ରହୁଥିଲେ। ଗତକାଲି ପୋଲିସ ରେଡ୍ କରିବାକୁ ଯାଇଥିବା ବେଳେ ଧସ୍ତାଧସ୍ତି ହୋଇଥିଲା। ଆଜି ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା ପାଇଁ ଚୟନ କରାଯିବ କଳାକାର। ଭିନ୍ନ ଭିନ୍ନ ଅଭିନୟ ପାଇଁ ଶନିବାରଠାରୁ କଳାକାର ଚୟନ ପ୍ରକ୍ରିୟା ଚାଲିଛି। ଧନୁଯାତ୍ରା ମୁଖ୍ୟ ନାୟକ ମହାରାଜ କଂସଙ୍କ ସମେତ ପାର୍ଶ୍ୱ କଳାକାର ପାଇଁ ଚୟନ ପ୍ରକ୍ରିୟା ଜାରି ରହିଛି। ବଞ୍ଚିଥିବା ସମୟରେ ସମାଜସେବାରେ ନିଜକୁ ନିୟୋଜିତ କରିଥିଲେ। ଆଉ ଆଜି ମୃତ୍ୟୁ ପରେ ତାଙ୍କ ଶରୀରକୁ ଦାନ କରାଯାଇଛି। ମୃତ୍ୟୁ ପୂର୍ବରୁ ନିଜ ଶରୀରକୁ ଦାନ କରିଥିଲେ ସାନନ୍ଦ ସେଠୀ। ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ 10 ବର୍ଷ ତଳୁ ନିଜ ଶରୀରକୁ ଦାନ କରିଦେଇଥିଲେ କଟକ ଦେଉଳସାହି ଅଞ୍ଚଳର ସାନନ୍ଦ ସେଠୀ। ବିଏମ୍ସିର ପଳାଶୁଣି ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଗରେ ଡ୍ରାଇଭର ହେଲ୍ପରଙ୍କ ଆନ୍ଦୋଳନ। ବକେୟା ଦରମା ମିଳିନଥିବା ଅଭିଯୋଗରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି କର୍ମଚାରୀ। ବେସିକ୍ସ ନାମକ ଏକ ଘରୋଇ ଏଜେନ୍ସି ଅଧୀନରେ ବିଏମ୍ସିର ସଫେଇ ହେଉଥିବା ବେଳେ ଗତ 2 ମାସର ଦରମା ମିଳିନଥିବା ଅଭିଯୋଗ କରିଛନ୍ତି। ତେଣୁ ଆଜି ଟ୍ରିଟମେଣ୍ଟ ପ୍ଲାଣ୍ଟ ସାମ୍ନାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଏମ୍ସିର ଏହି କର୍ମଚାରୀ। ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। TPCODL ମନମୁଖୀ କାର୍ଯ୍ୟ ଶୋଷଣ ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓକିଲ ସଂଘର ଆହ୍ୱାନ କ୍ରମେ ଏହି ବନ୍ଦ ଡାକରା ଦେଇଛି ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି।